ଅନ୍ଧାର, ନିଶୁନ ରାତ୍ରିର ବିକଟାଳ ଅନ୍ଧାର। ଆମେ ଶୁଣିପାରୁଛୁ ବତକ?
ଶାନ୍ତେ।
ଏ ନିଶୁନ ରାତ୍ରିର ଅନ୍ଧକାର ମଧ୍ୟରେ ଗୋଟାଏ ଶିଶୁର କୁଆ ରବ ଆମେ ଶୁଣିପାରୁଛୁ?
ଶାନ୍ତେ। ମୁଁ ଠିକ ଶୁଣିପାରୁଛି। ସେ ଶବ୍ଦଟା ପରା ଆମ ରାଜପୁରୀ ମଧ୍ୟରୁ ବହି ଆସୁଛି। ସତରେ କଣ ରାଣୀ ମାଙ୍କର?
ଏ ବତକ, ଆମେ ତ କହିପାରିବୁ ବତକ?
କୋଉ କଥା ଆଜ୍ଞା? କାହା କଥା?
ସେ ନପଶୁକ ରାଜାଟାର କନ୍ୟା ହେଲା କିପରି?
ଏ ଶାନ୍ତେ, ମୁଁ ମଧ୍ୟ ଠିକ ସେଇ କଥା ଭାବୁଛି। ଏ ଆମ୍ବ ଗଛରେ ପଣସ ଫଳଟା ହେଲା କିପରି?
ନାଇଁ ବତକ, ନାଇଁ।
ନାଇଁ।
ଅବେ ବହି ଯାଉଥିବା ନାମଟାକୁ ମୁଁ କେବେ କୂଳରେ ଲାଗିବାକୁ ଦେବି ନାହିଁ। ତବେ ତାକୁ ବୁଡ଼ାଇ ଦେବି ଅଥଳ ନଦୀର ଗର୍ଭରେ।
ସେଇଆ କରନ୍ତୁ ଶାନ୍ତେ, ନହେଲେ ସିଂହାସନଟା ହାତରୁ ଖସିଯିବ।
ନାଇଁ, ଆରେ ରଖିବି କେବେ ବଂଶର ବଂଶ, କରିଦେବି ମୁଁ ନିର୍ମୂଳରେ। ରଖିବି କେବେ ବଂଶର ବଂଶ, କରିଦେବି ମୁଁ ନିର୍ମୂଳରେ। ଆରେ କାନ୍ଦି କାନ୍ଦି ରାଜା ରାଣୀ ପ୍ରାଣୀ ପ୍ରାଣୀ ମରିବେ ହୋଇ ଆକୁଳରେ। ବଂଶ ତାର କରିବି ପାଉଁଶ, କନ୍ୟା ତଣ୍ଟି କାଟି ଖାଇବି ମାଂସ। ଯିବ କଣ୍ଟକ ରଖିବି ଅଟକ, ଆର୍ତେ ସଂକଳ୍ପ ପୁରିବ ମରରେ।
ଶାନ୍ତେ, ଇଏ ବାଉଁଶ ଥିଲେ ନା ବଇଁଶୀ ହବ।
ଏ ବତକ, ଆରେ ବଇଁଶୀ ହବ ନା ସପ୍ତ ସୁରରେ ବାଜିବ?
ଏ ସପ୍ତସ୍ୱର ବାଜିବ ନା ରାଧା ନାଚିବ?
ଆରେ ବତକ, ଦାନବ ସିଂ।
ମହାରାଜ, ମହାରାଜ, ମୋର ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
ମୋର ମଧ୍ୟ ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
କଣ ହେଇଛି ବତକ, କଣ ହେଇଛି? ଆରେ ମୁଁ ଦେଖୁଛି ତମେ ଦିଟା ଆଜି ଭାରି ଖୁସି ଜଣା ପଡୁଛ।
ମହାରାଜ, ଏ କଥା କଣ କି ମହାରାଜ, ଦୀର୍ଘ 25 ବର୍ଷ ପରେ ଆପଣଙ୍କର ଗୋଟେ କନ୍ୟା ସନ୍ତାନ ହୋଇଛି।
କଣ ହେଇଛି? ହଁ।
ସେଥିପାଇଁ ପାଣିରୁ ବାହାରି ପଦାରେ ମୁଁ ବୋବଉଥିଲି ଆଉ ଶାନ୍ତେ।
ଠିକ କହିଛୁ, ଠିକ କହିଛୁ ରେ ବତକ।
ମହାରାଜ,
ବହୁ ଦିନର ଆଶା ଆକାଂକ୍ଷା ଆଜି ମୋର ପୂର୍ଣ୍ଣ ହୋଇଛି।
ମହାରାଜ,
ଏତେ ଦିନ ପରେ ରାଜା ଚନ୍ଦ୍ରଧ୍ୱଜଙ୍କର କନ୍ୟା ଜାତ ହୋଇଛି। ସେଥିପାଇଁ ମୁଁ ବହୁତ ଖୁସିରେ, ବହୁତ ଆନନ୍ଦିତ, ବହୁତ ଆନନ୍ଦିତ।
ମହାରାଜ, ମହାରାଜ, ଆପଣ ଆନନ୍ଦିତ, ମୁଁ ଖୁସି। ଶାନ୍ତେ, ଆପଣ ଖୁସି ତ?
ଆରେ ମୁଁ ମଧ୍ୟ ଖୁସି।
ସେ ଖୁସିରେ ଯଦି ନାଚ ଗୀତ ଭୋଜି ଭାତ ହୁଅନ୍ତା, ଭାରି ଭଲ ହୁଅନ୍ତା ମହାରାଜ।
ହବ, ହବ ବତକ, ତୁମ କଥା ନିଶ୍ଚୟ ହେବ।
ମହାରାଜ,
ଯାଅ ଦାନବ ସିଂ, ରାଜ୍ୟ ସାରା ସମସ୍ତଙ୍କୁ ଜଣାଇ ଦିଅ, ଭୋଜି ଭାତ ସହିତ ବସ୍ତ୍ର ଦାନର ଆୟୋଜନ କରାଯାଇଛି,
ମହାରାଜ, ଅବଶ୍ୟ ମହାରାଜ।
ମହାରାଜ,
ଯେପରିକି କେହି ବି ଜଣେ ଫେରି ନ ଯାନ୍ତି।
ମହାରାଜ,
ଯାଅ ତୁମେ, ଯାଅ।
ମୁଁ ତେବେ ଆସୁଛି ମହାରାଜ।
ଏଇ ତ ମା ଆସିଲେଣି ଆଉ।
ବତକ, ତମେ ଦାନବ ସିଂ କରିବ ସାହାଯ୍ୟ।
ମା,
ଯାଅ ତମେ, ଯାଅ।
ଆସୁଛି।
ସ୍ୱାମୀ,
ରାଣୀ,
ଏଇ ଦେଖିଲ ସ୍ୱାମୀ, ଆମ ସାଗରିକା କେତେ ସୁନ୍ଦର ହେଇଛି କହିଲ।
ଆରେ ବାବା, ତମେ ଏକା ଧରିଥିବ ନା କଣ? ଦିଅ ମତେ ଦିଅ। ଓ ହୋ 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 ହୋ, ନାଇଁ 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 ନାଇଁ। ଆରେ ହେ, ଦେଖୁଛ, ଦେଖୁଛ ରାଣୀ?
ସ୍ୱାମୀ,
ଆରେ ବାବା, ସେଇ ମୁହଁ, ସେଇ ଆଖି, ସେଇ ପାଟି, ସେଇ ଚେହେରା।
ଠିକ ତୁମ ପରି ସ୍ୱାମୀ। ସତ କହିଲ ସ୍ୱାମୀ, ତୁମେ କ'ଣ ଆକୁ ପାଇ ଖୁସି ନୁହଁ?
କିଏ କହିଲା, କିଏ କହିଲା ୟାକୁ ପାଇ ମୁଁ ଖୁସି ନୁହଁ ବୋଲି?
ସ୍ୱାମୀ,
ଆରେ ଏତେ ଦିନ ପରେ ମୋ କନ୍ୟାକୁ ମୋ କୋଳରେ ଧରି ମୁଁ ବହୁତ ଖୁସି ରାଣୀ, ବହୁତ ଖୁସି। ଚାଲ, ଆଜି ଆମ କନ୍ୟାକୁ ଆମେ ନାଚ ଗୀତ ଗାଇ ଶୁଆଇ ଦବା।
ହଁ ସ୍ୱାମୀ।
କାହିଁକି ଜାଣ?
କାହିଁକି ସ୍ୱାମୀ?
ଇଏ ଆମ କନ୍ୟା ନୁହେଁ ଏ ହଉଛି ଆମର ସୁନା କନ୍ୟା।
ସ୍ୱାମୀ,
ତୁ ମୋ ସାତ ସିନ୍ଦୁକର ଧନ, ତୁ ମୋ ଗହ୍ମା ଜହ୍ନ, ତୁ ମୋ ସାତ ସିନ୍ଦୁକର ଧନ, ତୁ ମୋ ଗହ୍ମା ଜହ୍ନ। ଜନମ ଦେଇଛି ତତେ ମୁଁ ସିନା, ତୁ ମୋର ସୁନା ଝିଅ, ମୁଁ ତୋ ମା। ଜନମ ଦେଇଛି ତତେ ମୁଁ ସିନା, ତୁ ମୋର ସୁନା ଝିଅ, ମୁଁ ତୋ ମା। ମୋ ପଣତ କାନିରେ ସାତ ଗଣ୍ଠି, ମୋ ପଣତ କାନିରେ ସାତ ଗଣ୍ଠି ବାନ୍ଧି ରଖିବି ମୁଁ ପରା, ତୁ ପରା ସୁନା କନିଆ, ତୁ ପରା ସୁନା କନିଆ, ତୁ ପରା ସୁନା କନିଆ, ତୁ ପରା ସୁନା କନିଆ। କୁନି କୁନି ଓଠ ତୋର ଫୁଲ କମଳ, ତତେ ଚାହିଁ ଚାହିଁ ଯିବ ଜୀବନ ମୋର। ନୟନ ତୁଳି ମୋର ଅନ୍ଧର ଲୋଳି, ଅନ୍ଧୁଣି ହେଲି ମୁଁ ତୁମ ଆଶା ବାଡ଼ି। ତୋ ବିନା ମୋ ଦୁନିଆଟା ନରକ ପରା, ତୁ ମୋ ଦୁଃଖ ପାସୋରା, ତୁ ଛାଇ ଖରା। ତୋ ବିନା ମୋ ଦୁନିଆଟା ନରକ ପରା, ତୁ ମୋ ଦୁଃଖ ପାସୋରା, ତୁ ଛାଇ ଖରା। ତତେ ପାଇ ଭୁଲିଯିବୁ ସବୁ ଦୁଃଖ ମୋର, ତତେ ପାଇ ଭୁଲିଯିବୁ ସବୁ ଦୁଃଖ ମୋର। କୂଳ ଚନ୍ଦ୍ରମା ସୁନା କନିଆ, ତୁ ପରା ସୁନା କନିଆ, ତୁ ପରା ସୁନା କନିଆ, ତୁ ପରା ସୁନା କନିଆ, ତୁ ମୋ ସାତ ସିନ୍ଦୁକର ଧନ, ତୁ ମୋ ଗହ୍ମା ପୁନେଇର ଜହ୍ନ, ତୁ ମୋ ସାତ ସିନ୍ଦୁକର ଧନ, ତୁ ମୋ ଗହ୍ମା ପୁନେଇର ଜହ୍ନ। ଜନମ ଦେଇଛି ତତେ ମୁଁ ସିନା, ତୁ ମୋର ସୁନା ଝିଅ, ମୁଁ ତୋ ମା। ଜନମ ଦେଇଛି ତତେ ମୁଁ ସିନା, ତୁ ମୋର ସୁନା ଝିଅ, ମୁଁ ତୋ ମା। ମୋ ପଣତ କାନିରେ ସାତ ଗଣ୍ଠି, ମୋ ପଣତ କାନିରେ ସାତ ତୁ ପରା ସୁନା କନିଆ, ତୁ ପରା ସୁନା କନିଆ।